ବେଦୀ ଓ ନିର୍ବେଦୀ ଦୁହିଁଙ୍କ ମଧ୍ୟରେ କଥା କଟାକଟି। କହେ ବିପ୍ରବର ଶୁଣ ନିରାକାର, ଆମ୍ଭ ବେଦାନ୍ତ ବ୍ରାହ୍ମଣ। ଚାରି ବେଦ ପଢ଼ି ହୋମ ଘୃତ ପଢ଼ି, ଏମନ୍ତ ଆମ୍ଭ ଲକ୍ଷଣ। ନିର୍ବେଦୀ ହେ ସ୍ୱରୂପ କହିଲୁ ପୁଣ। ଶୁଣ ବିପ୍ରବର ମୋହର ଉତ୍ତର, ଚାରି ବେଦ ପଢ଼ୁଛନ୍ତି। ପାର୍ଥିବ ଗୀତାରେ ଶ୍ରୀହରି କହିଲେ, ଚାରି ବେଦ ନାହିଁ କିଛି। ବିପ୍ରବର ସବୁ ଶାସ୍ତ୍ରରେ ରହିଛି। ଶୁଣ ହେ ନିର୍ବେଦୀ ପଚାରୁଛି ଶୋଧି, ତୁମ୍ଭେ ତ ଭଲା କହିଲ। ଚାରି ବେଦରୁ ଏ ବ୍ରହ୍ମାଣ୍ଡ ହୋଇଛି, କି କାରଣେ କାଟିଦେଲ? ନିର୍ବେଦୀ ହେ ମନେ ବଡ଼ି ମା ବହିଲ। ଶୁଣ ବିପ୍ରବର ଆମ୍ଭେ କାଟି ନାହୁଁ, ଯେହୁ କଲା ସେ କାଟିଲା। ସତ୍ୟଟି କହିଲୁ ଅସତ୍ୟ ମଣିଲୁ, ଆମ୍ଭର କି ଊଣା ହେଲା? ବିପ୍ରବର ତୁମ୍ଭ ମନକୁ ନହିଲା। ବିପ୍ରବର ଆମ୍ଭେ କହୁ ଶୁଣ ନିର୍ବେଦୀ ବ୍ରାହ୍ମଣ, ଯେମନ୍ତ ସତ୍ୟ କହୁଛ। ଚାରି ବେଦ ପରେ ପ୍ରଭୁ ଯେବେ ଛନ୍ତି, କି ପାଇଁ ଗୋପ୍ୟର କରୁଛ? ନିର୍ବେଦୀ ହେ ଫିଟାଇ ନ କହୁଅଛ। ଶାସ୍ତ୍ର କହୁଅଛି ପାପୀ ଲୋକମାନେ ବୈକୁଣ୍ଠପୁରକୁ ବଣା। ଚାରି ବେଦ ପରେ ପ୍ରଭୁ ଯେବେ ଛନ୍ତି, କି ପାଇଁ ଗୋପ୍ୟ କରୁଛ? ନିର୍ବେଦୀ ହେ ଫିଟାଇ ନ କହୁଛ। ଶାସ୍ତ୍ର କହୁଅଛି ପାପୀ ଲୋକମାନେ ବୈକୁଣ୍ଠପୁରକୁ ବଣା। ନିତ୍ୟସ୍ଥଳୀ ଭୂମି ପାର କେହୁ ଗାମୀ, କରିପାରିବ କଳନା। ବିପ୍ରବର ପଣ୍ଡିତ ଯହିରେ ବଣା। ବିପ୍ରବର ପଣ୍ଡିତ ଯହିରେ ବଣା। ଶୁଣ ହେ ଶାସେନି ମୋହର ଯେ ବାଣୀ, ମୂର୍ଖ ପାଷାଣ୍ଡେ ନ ଯିବେ। ବେଦ ଶାସ୍ତ୍ର ପଢ଼ି ଜ୍ଞାନୀ ହେ ବୋଲନ୍ତି, ସେ କେମନ୍ତେ ବଣା ହେବେ? ନିର୍ବେଦୀ ହେ ଶାସ୍ତ୍ର ଖୋଜି ଭେଟାଇବେ। ଶୁଣ ହେ ନିର୍ବେଦୀ 36 ଯେ ଜାତି, ବିବାହ ମୃତ୍ୟୁ ଯେତେ ବିଧି। ନା ଜାତି ଅଜାତିରେ ଆମ୍ଭେ ନ ଭୁଞ୍ଜିଲେ, କେମନ୍ତେ ହୋଇବୁ ସିଦ୍ଧି? ନିର୍ବେଦୀ ହେ ଆମ୍ଭ ପିତୃ ପିତା ବିଧି। ଶୁଣ ହେ ବେଦାନ୍ତି 36 ଯେ ଜାତି ପରେ ଶ୍ରେଷ୍ଠ ହୋଇଥିଲେ। ବ୍ରହ୍ମକୁ ନ ଚିହ୍ନି ଶୂଦ୍ର ଘରେ ଯାଇ ପ୍ରେତ ଉଚ୍ଚିଷ୍ଟ ଭୁଞ୍ଜିଲେ। ବିପ୍ରବର ଜାତି ଗୋତ୍ର ବୁଡ଼ାଇଲେ। ବିପ୍ରବର ଜାତି ଗୋତ୍ର ବୁଡ଼ାଇଲେ। ଶୁଣ ବିପ୍ରବର ବ୍ରହ୍ମା ଦେଲେ ବର, କାର୍ଯ୍ୟ କରି ବାହୁଡ଼ିବ। ହୀନ କର୍ମ କଲ ମୁର୍ଦାର ହୋଇଣ, ପଦାର୍ଥକୁ କରି ଲୋଭ। ବିପ୍ରବର ଅମୁଖ୍ୟ ହୋଇଲା ଜୀବ। ଶୁଣ ହେ ନିର୍ବେଦୀ ଚାରି ଯୁଗ ବିଧି କଳି ଯୁଗେ କରୁଅଛୁ। ନ କଲେ ନ ଚଳେ ଏହୁ କଳି କାଳେ, ଗୃହସ୍ଥ ଧର୍ମ କରୁଛୁ। ନିର୍ବେଦୀ ହେ ବିଧିରେ ଚଳାଉଅଛୁ। ଏହି ମୂର୍ଖ ପଡ଼େ ପ୍ରେତପଣ ଖାଇ 10 ଖପରା ପିଟିଲ, ସୂତା ବେକେ ଲାଇ ବ୍ରାହ୍ମଣ ବୋଲାଇ ଲୋଭରେ ଅସ୍ଥି ଗିଳିଲ। ବିପ୍ରବର, ବ୍ରହ୍ମକର୍ମ ବୁଡ଼ାଇଲ। ବିପ୍ର କହେର ଆଗେ ନିର୍ବେଦରେ ଆଗେ କେତେ ଝିଙ୍ଗାସି କହୁଛୁ। ନିର୍ଦୋଷୀ ହୋଇଣ ସଂସାରରେ କେ ଅଛି ସଭାରେ ଗାଳି ଦେଉଛୁ। ନିର୍ବେଦୀ ହେ, ଆମ୍ଭ ମହତ୍ଵ ସାରୁଛୁ। ନିର୍ବେଦୀ କ୍ରୋଧେଣ ବୋଲଇ ବଚନ, ନିର୍ଲଜ ବ୍ରାହ୍ମଣ ଜାତି। ଅକର୍ମ କରିବେ କହିଲେ ଚଳିବେ ଯେତେ ବ୍ରାହ୍ମଣ ବେଦାନ୍ତୀ। ବିପ୍ରବର, ତାଙ୍କ ସ୍ୱଭାବ ପ୍ରକୃତି। ବିପ୍ରବର, ଶୁଣ ହେ ନିର୍ବେଦୀ, ପ୍ରଭୁ କହିବାରୁ ତୁମ୍ଭେ ହେଲ ବଡ଼ ଲୋକ। ଆମ୍ଭେ ନ ପାରିଲୁ ବୁଦ୍ଧି ଉଣା କଲୁ, ତେଣୁ ହେଲୁ ଅବିବେକ। ବେଦୀ ହେ, ଧର୍ମ କର୍ମ ନୁହେଁ ଠିକ। ଶୁଣ ହେ ବେଦାନ୍ତୀ, ଯେତେ ବି ପ୍ରଜାତି ବହୁତ ନ୍ୟାୟ କଲେ। ଶୂଦ୍ର ସ୍ତ୍ରୀ ହରି ପାପକୁ ନ ଡରି, ତେଣୁ ସେ କାଟ ପାଇଲେ। ବିପ୍ରବର, ଚଣ୍ଡାଳରେ ଲେଖା ହେଲେ। ନିର୍ବେଦୀ ହେ ଶୁଣ, ଯେତେକ ବ୍ରାହ୍ମଣ ଚାରି ଯୁଗେ ପଣ ଥିଲା। ଆମ୍ଭେ ନ ଜାଣିଲୁ କେମନ୍ତ ପ୍ରକାରେ କିଏ ପଣ କାଟ କଲା। ନିର୍ବେଦୀ ହେ, କହ ସଂଶୟ ଲାଗିଲା। ଶୁଣ ବିପ୍ରବର, ଅନାଦି ଠାକୁର ବ୍ରହ୍ମାଣ୍ଡକୁ ବିଜେ କଲେ। ଚଣ୍ଡାଳ ବୋଲିଣ ନେଇ ତୁମ୍ଭ ପଣ ଶାସନୀ ପିଲାକୁ ଦେଲେ। ବିପ୍ରବର, କହ କର୍ମ ସମର୍ପିଲେ। ବିପ୍ରବର, ବ୍ରହ୍ମ କର୍ମ ସମର୍ପିଲେ। ବିପ୍ରବର, ଶୁଣ ହେ ନିର୍ବେଦୀ, ତୁମ୍ଭ କଥା ଶୁଣି ଉଡ଼ି ଯାଉଛି ସାହସ। କି କରିବି ମୁହିଁ ବୁଦ୍ଧି ଦିଶୁନାହିଁ, ଆପଣା ଅର୍ଜିଲା ଦୋଷ। ନିର୍ବେଦୀ ହେ, ଆମ୍ଭ କର୍ମର ଭବିଷ୍ୟ। ଶୁଣ ବିପ୍ରବର, କର୍ମକୁ ଆଦର, ଯେତେ ଦିନ ଭୋଗ ଥିଲା। ଶ୍ୟାମ ଘନ ଭଣି ତୁମ୍ଭ ପଣ ଘର ପାଣି ଛୁଆଇ ଛୁଇଁବାକୁ ମନା ହେଲା। ବିପ୍ରବର, ଗୁରୁ ଆଜ୍ଞା ପଡ଼ିଲା। ଶ୍ୟାମ ଘନ ଭଣି ତୁମ୍ଭ ଘର ପାଣି, ଶ୍ୟାମ ଘନ ଭଣି ତୁମ ଘର ପାଣି ଛୁଇଁବାକୁ ମନା ହେଲା। ବିପ୍ରବର, ଗୁରୁଙ୍କ ଆଜ୍ଞା ପଡ଼ିଲା। ବିପ୍ରବର। ତ୍ରିପଦୀ। ଏଥୁ ଅନ୍ତେ ଭାଇ ଶୁଣ, କରପତ୍ର ଯୋଡ଼ି କହେ ବ୍ରାହ୍ମଣ ହେ, କେଉଁ ରୂପେ ପାଇବି କାରଣ ମୋ ଭାଇ ହେ, ସାର କହ ମୋତେ ବୁଝାଇଣ ମୋ ଭାଇ ହେ। ଶୁଣି ବେଦାନ୍ତୀ କହଇ ମୁକ୍ତି କରତା ମହିମା ଗୋସାଇଁ ହେ, ମୁକ୍ତି ହୁଅ ଲେଖଙ୍କୁ ଧ୍ୟାଇ ବେଦାନ୍ତୀ ହେ, କହିଦେଲି ସଂଶୟ ଫିଟାଇ ବେଦାନ୍ତୀ ହେ। କ୍ରିୟାକର୍ମ ଯେତେ ଛାଡ଼ି ଶୂନ୍ୟବାସୀଙ୍କି ମନେ ଦୃଢ଼ କର ଦୃଢ଼ ହେ, ସୂତା ପଇତା ବେ କରୁ କାଢ଼ ବେଦାନ୍ତୀ ହେ, କର ଯୋଡ଼ି ପାଦେ ପଡ଼ ବେଦାନ୍ତୀ ହେ। ଏମନ୍ତ ଶୁଣି ବେଦାନ୍ତୀ ଗୋମୟ ପବିତ୍ର ଅଙ୍ଗେ ଘଷନ୍ତି ହେ। ଏମନ୍ତ ଶୁଣି ବେଦାନ୍ତୀ ଗୋମୟ ମୂତ୍ର ଅଙ୍ଗେ ଘଷନ୍ତି ହେ।
ମାଟି ବସ୍ତ୍ରରେ ଲଗାନ୍ତି ବେଦାନ୍ତି ହେ, ସୂତା ପଇତା କାଢ଼ି ପକାନ୍ତି ବେଦାନ୍ତି ହେ। ବ୍ରହ୍ମ ନିର୍ଗୁଣ ପଇତା ପିନ୍ଧିଲେ ପାଇ ପୂର୍ବେ ହେତୁ ଚେତା ହେ। ବ୍ରହ୍ମ ନିର୍ଗୁଣ ପଇତା ପିନ୍ଧିଲେ ପାଇ ପୂର୍ବେ ହେତୁ ଚେତା ହେ। ମନୁ ଛାଡ଼ିଲା ସଂଶୟ ଚିନ୍ତା ସୁଜନେ, ମନୁ ଛାଡ଼ିଲା ସଂଶୟ ଚିନ୍ତା ସୁଜନେ, ମୁଖେ ଭଜ ଲେଖକ ରତା ସୁଜନେ। ନିଜ କର୍ମ ବ୍ରହ୍ମ ପାଇଁ ମନ ଆନନ୍ଦେ ବେଦାନ୍ତି ଗୋସାଇଁ ହେ। ଆଜ୍ଞା ପାଇ ନିଜ ପୁରେ ଯାଇ ସୁଜନେ, ଶ୍ୟାମ ଘନ ରାହାସ କହି ସୁଜନେ। ଆମ୍ଭେ ଆଣିଲୁ ଆମ୍ଭ ଧର୍ମ ଆଖୁ ରସର ପରି, ଆଖୁ ରସର ପରି। ବେଦଶାସ୍ତ୍ର କଥା ପରାଏ ସବୁ ଦେଲୁ ଫୋପାଡ଼ି। ଦଧିରୁ ଲବଣୀ କାଢ଼ି ଯେସନେ ଘୃତ କରନ୍ତି, ସେହିପରି ପ୍ରଭୁ ଅର୍ଥ ହିଁ ଆଣି ଘଟେ ସମ୍ପାଦି। ଚାରି ବେଦକୁ ସାର କଲେ ଓଙ୍କାରକୁ ନ ଚିହ୍ନି। ଏ ଆମ ବିଚାରକୁ ନଇଲା ବେଦ କାଟିଲୁ ଆଣି, ବେଦ କାଟିଲୁ ଆଣି। ଶୁଣିଲୁଟି କୋ ଭକତ ନିରାକାରଙ୍କ କଥା, ନିରାକାରଙ୍କ କଥା। କହିବା ଶରୀରାର୍ଥ ଶୁଣି ମନେ ହୁଅ ସୁଚେତା, ମନେ ହୁଅ ସୁଚେତା। ତାଳୁଟି ଠୁଳ ଶୂନ୍ୟ କହି ନିରାକାରଙ୍କ ଘର, ନିରାକାରଙ୍କ ଘର। କହିଲୁ ଶୁଣ ହେ ଭକତ ତତ୍ତ୍ୱ ସାର ବିଚାର, ତତ୍ତ୍ୱ ସାର ବିଚାର। ଚାରି ବେଦ ନାସା ଶ୍ରବଣ ମୁଖ ନୟନ ଦୁଇ, ମୁଖ ନୟନ ଦୁଇ। ଧନୁ ବେଦଟି ଯାହା କହି ତୋର ଏ ନିଜ ଦେହି, ତୋର ଏ ନିଜ ଦେହି। ତନ୍ତସି କରେ ଶିଶୁ ମୁନା ରନ୍ଧ୍ର ପଶ୍ଚିମେ ବାଟ, ରନ୍ଧ୍ର ପଶ୍ଚିମେ ବାଟ। ଭୁଲତା ମଧ୍ୟକୁ ଲାଗିଛି ଜୀବ ପରମ ଭେଟ, ଜୀବ ପରମ ଭେଟ। ବ୍ରହ୍ମ ଖେଳୁଛି ମୁଖେ ମୁଖେ ଜ୍ଞାନ ସାଧ ଗୋବିନ୍ଦ, ଜ୍ଞାନ ସାଧ ଗୋବିନ୍ଦ। ଶ୍ୟାମ ଘନ ଭାଳି କହଇ ଗୀତା ଶ୍ରୁତି ନିଷେଧ, ଗୀତା ଶ୍ରୁତି ନିଷେଧ। ଲୀଳା ଗୀତ। ଏଥୁ ଅନ୍ତେ ଗୋବିନ୍ଦ ଭକତ ସ୍ୱାମୀ ପାଶେ ବକର ପତ୍ର ଯୋଡ଼ି ପୁଛେ ଶ୍ରୀ ଗୁରୁ ପାରୁସେ। ଭୋ ପ୍ରଭୁ ବ୍ରହ୍ମାଣ୍ଡେ ବ୍ରହ୍ମ ଜ୍ଞାନ ବଡ଼ ଶ୍ରେଷ୍ଠ ଏ ଧର୍ମର ଏ ବ୍ରହ୍ମ କି ପାଇଁ କଲା କାଟ। ଆମର ହରିହର ଅଟନ୍ତି ବେନି ଭାଇ, ଏ ଧର୍ମରେ କିମ୍ପା କାଟ ପାଇଲେ ଗୋସାଇଁ। ସୁଦୟା କରିଣ ତୁମ୍ଭେ କହି ଦିଅ ମତେ, କର୍ଣ୍ଣରେ ଶୁଣିଲେ ମନେ ଯିବ ଇ ପରତେ। ତିନି ଭୁବନରେ ଭ୍ରମୁଥିଲେ ତିନି ଦେବ, ବିହାର କରନ୍ତି ଆସି ଆରି ଯୁଗେ। ସତ୍ୟ ତ୍ରେତୟା ଦ୍ୱାପରେ କଳି ଯୁଗ ଚାରି, ଏ ତିନି ଦେବକୁ ସବେ ଥାନ୍ତି ସେବା କରି। ଶ୍ରୀହର ଧରି ଅଟନ୍ତି ବ୍ରହ୍ମାଣ୍ଡରେ ଯେତେ, ଏମାନେ ସମସ୍ତେ ଥିଲେ ତାହା ଆୟତେ।
ପ୍ରଭୁ ଏମାନେ ପୁଣ କହିଲେ କେମନ୍ତ, ଏମାନେ ନ ଜାଣନ୍ତି କି ବ୍ରହ୍ମ ଆଦ୍ୟ ଅନ୍ତ। ଅନାଦି ବଇଲେ ଭକ୍ତ ଶୁଣ କହୁ ତୋତେ, ଶୁଣ ସାର ସତ୍ୟ ବ୍ରହ୍ମା ରଚିତ ଯେମନ୍ତେ। ସତ୍ୟ ଯୁଗେ ପୂର୍ବ ନୀଳା ଶ୍ୱାସ ମୁଖ ବ୍ରହ୍ମା, ତାହାର ରଚିତ ଏବେ ଫେଡ଼ି କହିଦେବା। ଶ୍ୱାସ ମୁଖେ ଚାରି ବେଦ କରଇ, ଶ୍ୱାସ ମୁଖେ ଚାରି ବେଦ କରଇ ଅଭ୍ୟାସ। ଖୋଜି ଖୋଜି ନ ପାଇଲା ସେଇ ବ୍ରହ୍ମାଲେଶ, ସେଇ ବ୍ରହ୍ମା ଟଳିଗଲା କିଛି ଦିନ ଅନ୍ତେ। ଷୋଳମୁଖୀ ବ୍ରହ୍ମା ହୋଇଲା ସେ ଯେମନ୍ତେ, ବାରିମୁଖ ବ୍ରହ୍ମା ବହିଗଲା କିଛି ଦିନେ। ଦଶମୁଖୀ ବ୍ରହ୍ମା ଗଲା ଆପଣା ଅଜ୍ଞାନେ, ତାଉ ତାରୁ ଅଷ୍ଟମୁଖୀ ବ୍ରହ୍ମା ହୋଇଥିଲା। ବ୍ରହ୍ମକୁ ନ ଚିହ୍ନି ଅଳ୍ପ ଦିନେ କ୍ଷୟ ଗଲା। ଆବର ଯେ ବେଦ ବ୍ରହ୍ମା ଥିଲା ଷଡ଼ମୁଖୀ, ଷଡ଼ ବେଦ ଘୋଷି ଘୋଷି ଗଲା ସେ ଉପେକି। ଏ କଳି ଯୁଗରେ ଚାରି ମୁଖ ବେଦବାର, ବ୍ରହ୍ମକୁ ନ ଚିହ୍ନି।